କିଏ ଖାଇବ? ହାତ ଟେକ।
Every time you look at me, can't take my eyes off you. I know you want me and it's crazy. I wanna be with you. Every time you look at me, can't take my eyes off you. I know you want me and it's crazy. I wanna be with you.
Friends, good morning, ନମସ୍କାର। ସ୍ୱାଗତ କରୁଛି ଆପଣମାନଙ୍କୁ ସମସ୍ତଙ୍କୁ ଆଉ ଗୋଟେ ଫ୍ରେଶ୍ ବ୍ଲଗରେ। ବର୍ତ୍ତମାନ ଦେଖନ୍ତୁ ସମୟ ହେଉଛି 6:40। ବାହାରେ ଟିକେ ଟିକେ ହାଲକା ବର୍ଷା ହେଉଛି, ବାହାରର ପାଗ ଖରାପ ଅଛି, କିନ୍ତୁ ଏଇଠି ଦେଖନ୍ତୁ ପିଲାମାନେ ସମସ୍ତେ ହାଇ କରିଦିଅ। ମୁଁ ରାତି 11ଟା 11:30ରେ କାଲି ଶୋଇଥିଲି, ଲେଟ୍ରେ କାମ ସରିଲା, ମାନେ ସବୁ ସେଠି ଯାଇକି ଫାର୍ମ ହାଉସରେ ରଖାରଖି କରି ଆମର ଯୋଉ ଟାଟା ଏସି ଆସିଥିଲା ତାକୁ ପୁରା ବାଟରେ ନେଇକି ଛାଡ଼ିଲି, କାହିଁକିନା ସେ ରାସ୍ତା ପାଇବେ କି ନାହିଁ ଟିକେ ଡାଉଟ୍ କଲେ, ତ ତାକୁ ନେଇକି ଛାଡ଼ିଲି। ତାପରେ ଆସି ଶୋଇଲି ଲେଟ୍ରେ, କିନ୍ତୁ ପିଲାମାନେ ଆସିକି ସକାଳୁ ଡାକିଲେ, ସାର୍ ଆମେ ଆସିଗଲୁଣି, ଉଠ ଉଠ। ମୁଁ ଭାବିଲି ବୋଧେ 4ଟା 4:30 ହେଇଛି, କିନ୍ତୁ 6:30 ହେଇଗଲାଣି ସମୟ। ତାପରେ ଯାଇ ମୁଁ ଟିକେ ଫ୍ରେଶ୍ ଫ୍ରେଶ୍ ହେଇକି ମୁହଁ ଫୁହଁ ଧୋଇକି ଆସିଲି। ଖାଲି ପିଲାମାନଙ୍କ ପାଇଁ ଛତୁଆ ପାଇଁ ମୁଁ କହିଦେଇଥିଲି ରାତିରେ ଯେ ପିଲେ ଛତୁଆ ଖାଇବା, ତ ସେ ଛତୁଆ ପାଇଁ ଗିନା, ଚାମଚ ଏସବୁ ମୁଁ ନେଇ ଆସିଥିଲି। କିନ୍ତୁ ଦୁଃଖର କଥା ଯେ ଛତୁଆ ଗୁଡାକ ରହିଗଲା ଯାଇକିରି ଫିଲ୍ଡ ଠି। କିଏ ପ୍ରଫୁଲ୍ଲ? ଆଚ୍ଛା, ତ ପିଲାମାନଙ୍କର ଛତୁଆ ପୁରା ସେ ଯୋଉ ଅଖାରେ ପଶିକିରି ଥିଲା ନା, 30 ପ୍ୟାକେଟ ଛତୁଆ, ମୋର ସାଧା 10 ପ୍ୟାକେଟ ଆଉ ମିଠା 20 ପ୍ୟାକେଟ, ସେ ଛତୁଆ ସବୁ ରହିଯାଇଛି ଫିଲ୍ଡ ଏଠି। ଏ ଚିତ୍ରା, ତମେ ହାଇ କରିନ? ହାଇ କରିଦିଅ, ହାଇ। ଏବେ ଆମେ ଯାଉଛୁ, ମୋ ବାଇକଟା ସେଇଠି ଅଛି, ବାଇକଟା ଆଣିବୁ ଆଉ ଛତୁଆ ପ୍ୟାକେଟ ଆଣିବୁ, ସୋ that ପିଲାମାନେ ଖାଇବେ। ମୁଁ ଯାଇକିରି ସେଇଠୁ ଆସେ। ଫ୍ରେଣ୍ଡସ୍, ବର୍ତ୍ତମାନ ଆମେ ଚିତ୍ରା ଭାଇ ମୁଁ ଦି ଜଣ ଯାକ ବାହାରିଲୁ ଫିଲ୍ଡ ଆଡ଼େ, ଯାଇକି ସାଙ୍ଗେ ସାଙ୍ଗେ ଛତୁଆ ଧରିକି ପିଲାମାନଙ୍କର ଫେରିବୁ। ପିଲାମାନେ ଅପେକ୍ଷା କରିଛନ୍ତି, ପିଲାମାନଙ୍କୁ ମୁଁ ଆଉ ଡାକିଲିନି, କାହିଁକିନା ଥଣ୍ଡା ବହୁତ ହେଉଛି, ବର୍ଷା ହେଇଯାଇଛି ନା। ଏ ଦେଖନ୍ତୁ ରାସ୍ତା କେମିତି ଓଦା ହେଇଛି ପଛପଟେ। ଆଗରେ ଚିତ୍ରା ଭାଇ ଯାଉଛନ୍ତି ଆଉ ପଛରେ ମୁଁ ଏ ଡ୍ରିଲ୍ ମେସିନ୍ର ବ୍ୟାଗଟା ଧରିକି ଯାଉଛି। ମୁଁ ଲେଦର ଜ୍ୟାକେଟଟା ପିନ୍ଧିଲି, ଏତେ ଥଣ୍ଡା ହେଉଛି। ଏଠି ରାସ୍ତା ଦେଖନ୍ତୁ ପୁରା ତା ଓଦା। ଆଉ ତ ମୋ ବାଇକଟା ସେଇଠି ଅଛି ନା, ବାଇକଟା ଧରିକିରି ଛତୁଆ 2 ପ୍ୟାକେଟ ଧରିକି ପଳେଇ ଆସିବୁ। ଏ ଦେଖନ୍ତୁ ଗଛ ପତ୍ର ସବୁ ଓଦା ହେଇଛି, କାହିଁକିନା କ୍ୟାମେରାରେ ଜଣା ପଡୁନି, କିନ୍ତୁ ଗୋଟେ ଗୋଟେ ଡ୍ରପ୍ ବର୍ଷା ଏବେ ବି ପଡୁଛି। ଆଉ ଇଏ ଆସିଗଲା ଆମ ଶାଗୁଆନ ଫିଲ୍ଡ। ଆଉ ଆପଣମାନେ ଶୁଣିପାରୁଥିବେ ବର୍ଷା ପଡ଼ିବାର ଶବ୍ଦ କେତେ ଜୋରରେ ହେଉଛି। ଗାଁରେ ଏଇ ସାଉଣ୍ଡଟା ହଉନଥିଲା, କିନ୍ତୁ ଶାଗୁଆନ ପତ୍ର ଉପରେ ପଡ଼ିବା ଯୋଗୁଁ କେତେ ଜୋର ଶବ୍ଦ ହେଉଛି ଏଇଠି। ତ ହାଲକା ହାଲକା ବର୍ଷା ହେଉଛି, ଆଉ କାଲି ରାତିରୁ ହେଉଛି। ରାତିରୁ କ'ଣ, ଇନଫ୍ୟାକ୍ଟ ମୁଁ ଆସିବା ବେଳଠୁ ହେଉଛି, ନୟାଗଡ଼ ପରେ ପରେ ହାଲକା ହାଲକା ବର୍ଷା ଏମିତି ହେଉଛି। ଆଉ ଚିତ୍ରା ଭାଇ ଆଗେ ଆଗେ ଯାଉଛନ୍ତି। ଏ ଦେଖନ୍ତୁ ଭିତରୁ ଯାଇ ଛତୁଆ ଧରି ପଳେଇ ଆସିଲୁ। ଚିତ୍ରା ଭାଇ ଆକ୍ଚୁଆଲି ଆଣୁଛନ୍ତି ଛତୁଆ ଗୋଟେ ଅଖାରେ ପୂରେଇକିରି ପିଲାଙ୍କ ପାଇଁ। ଟୋଟାଲ 20-30 ପ୍ୟାକେଟ୍ ଆସିଥିଲା, ତା ଭିତରୁ ପାଖାପାଖି 10-12 ପ୍ୟାକେଟ୍ ନେଇଗଲୁ। ତ ପିଲାମାନେ ସେତକ ସାରିବା ପରେ ପୁଣି ନବ ଆସିକି। ଆଉ ତ ଫିଲ୍ଡରେ ଦେଖନ୍ତୁ ବର୍ତ୍ତମାନ ବର୍ଷା ଟିକେ ଜୋରରେ ଆରମ୍ଭ ହେଲା। ମୋ ଲେଦର ଜ୍ୟାକେଟ୍ ଉପରେ ବି ପାଣି ଫାଣି ପଡ଼ିଛି ଦେଖନ୍ତୁ। ଆଉ ଆମ ଫିଲ୍ଡ ଦେଖିଦିଅନ୍ତୁ, 9ଟା ବେଳକୁ କାମ ଆରମ୍ଭ ହେବ। କିନ୍ତୁ ଏଇ ଯେଉଁ ମୁଁ ପଳେଇଲି, ପାଣି ଫାଣି ଦେଇହେଲାନି। ପ୍ରାୟ ସବୁ ବାଇଗଣ ଗଛ ମରିଯାଇଛି, ଲଙ୍କା ଗଛ ଟିକେ ବଞ୍ଚିଛି, ଦେଖାଉଛି ଆପଣମାନଙ୍କୁ। ଏଇ ଦେଖନ୍ତୁ, ଲଙ୍କା ଗଛ ବଞ୍ଚିଛି, କିନ୍ତୁ ବାଇଗଣ ଗଛର ଅବସ୍ଥା ଏମିତି ହେଇଯାଇଛି। ବାଇଗଣ ଗଛ ଆଉ ନାହିଁ, ଏଇଟା ପୁରା ମରିଯାଇଛି ଦେଖନ୍ତୁ। ତ ଲଙ୍କା ଗଛ ଗୁଡ଼ା ସର୍ଭାଇଭ କରିଯାଇଛି, କିନ୍ତୁ ବେଲ ଗଛ ଏଠି ଲାଗିଥିଲା, ଆତ ଗଛ ଏସବୁ ଅଛି, ବେଲ ଗଛ ବି ଅଛି। ଆଉ ଇଏ ଦେଖନ୍ତୁ ଫିଲ୍ଡର ଚାରିପାଖ ପୁରା ପତ୍ର ଝଡ଼ିକିରି ଫୁଲ ହେଇଯାଇଛି। ତାକୁ ଟିକେ ଖରା ପାଗ ହେଲେ ସଫା କରିବା। ଏଇଠି କିନ୍ତୁ ଉଇ ବହୁତ ଅଧିକା ଅଛନ୍ତି, ମାନେ ଶାଗୁଆନ ଗଛରେ ତ ଲାଗୁଛନ୍ତି ଲାଗୁଛନ୍ତି, ଏଇଠି ଦେଖନ୍ତୁ ଉଇ ବହୁତ ଅଧିକା ଅଛନ୍ତି। ସେଥିପାଇଁ ମୁଁ ଗୋଟେ ଆମେରିକାନ କମ୍ପାନୀର ଉଇ ମେଡ଼ିସିନ ମଗେଇଛି। ତ ସେ ଉଇ ଟ୍ରିଟମେଣ୍ଟଟା କରାଯିବ। ଚିତ୍ରାଇ ତାଲା ପକେଇଲ, ଜାଣିପାରିବା ଭିତରୁ କୋଉ ଚାବିଟା? ଗଡରେଜର ଚାବିଟା ଥିବ, ଦେଖିଲ। ଏଇଟା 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 ସରିଲା। ଧର ବ୍ୟାଗଟା ଧର, ମୁଁ ଷ୍ଟାର୍ଟ ମାରୁଛି, ବସିବ। ଏଇଗୁଡ଼ାକ ବି ଦେଖନ୍ତୁ, ଏଇ ଦେଖନ୍ତୁ କେମିତି ଉଇ ଲାଗିଛି। ମାନେ ଆମେ କଲର୍ କରିକିରି ଯାଇଥିଲୁ, ପ୍ରାଇମର କରାହେଇଥିଲା, ତା ଉପରେ ବି ଯାଇକି ସେଠି ଉଇ ଲାଗିଛି। ଏଇଟା କାଠ କଣା କରିକି ତା ଭିତରୁ ଉଇ ବାହାରିଛି। ତ ଏଇଟା ମେଡ଼ିସିନ ତୁରନ୍ତ ଦେବାକୁ ପଡ଼ିବ। ଏଇଟା ଯୋଉ ଛାତ ପକା ହେଇଥିଲା, ଏଇସବୁ ବହ୍ଲା ଗୁଡ଼ାକ ଆଜି ଖୋଲା ହବ। ଗେଟ୍ ତାଲା ମାର। ଏଠି ବି ଦେଖନ୍ତୁ ଉଇ ଲାଗିଛି। ମୁଁ ଛତୁଆ ଆଣିକିରି ଆସିଲା ବେଳକୁ ଏ ସବୁ ଯାଇ ଗାଁ ମୁଣ୍ଡରେ ଚାହିଁକି ଅଛନ୍ତି, ସାର୍ କେତେବେଳେ ଆସିବେ। ମୁଁ ଆସୁ ଆସୁ ଚିତ୍କାର କଲେ କଷିକି। କଣ ଚିତ୍କାର କରୁଥିଲ?
ଆରେ ସୂର୍ୟା ନୁହେଁ, ତମ ଦିକି କହୁଥିଲା କି କୁକୁଡ଼ା ସାରେ କହୁଥିଲା।
କଣ କହୁଥିଲା?
ସୂର୍ୟା କହୁଥିଲା କି ତମ ଦିକି କୁକୁଡ଼ା ସାରେ କହୁଥିଲା।
କୁକୁଡ଼ା ସାର୍?
କହିଲେ କୁକୁଡ଼ା ସାରେ ଆଇଲେ, କୁକୁଡ଼ା ସାରେ ଆଇଲେ, କୁକୁଡ଼ା ସାରେ ଆଇଲେ। ଛତୁଆ ଦେଇ।
ହଉ, ତମ ଗିନା ଚାମଚ ନିଅ ସବୁ ଜଣ ଜଣ କରି, ତାକୁ ଧୋଇକି ଆଣିବ। ରୁହ, ମୁଁ ଖୋଲିଦେବି। ହଁ, ଗୋଟେ ଗୋଟେ ଚାମଚ କାଢିଦେଲ। ଏଇଟା ନିଅ କିଏ ଗୋଟେ। ଆଉ କିଏ ଗିନା ନେଇନା? ଆରେ ତା ଷ୍ଟିକର ଅଛି, ଛଡେଇ ଦିଅ ଷ୍ଟିକରଟା। ପଳେଇଆ ପଳେଇଆ, ଜଡ଼ା ପଳେଇ ଆସିଲା। ସେପଟକୁ ବୁଲା, ଜଡ଼ା ଆସିଲା।
ଷ୍ଟିକର
ନେ, ତା ଷ୍ଟିକର ଛଡେଇ ଦେ, ଷ୍ଟିକର ଛଡେଇ ଦେ ସବୁ। ଛଡେଇକି ଚେୟାରରେ ମାରୁଛି। ଆରେ ହେଇ, ଯା ଧୋଇ ଦେଇକି ପଳେଇ ଆସ, ଧୋଇ ଦେଇକି ପଳେଇ ଆସ, ଖାଇବ ସବୁ। ଚାମଚ ନିଅ, ଚାମଚ ନିଅ ସବୁ। ଆରେ ସମସ୍ତେ ଚାମଚ ନେଇଛ ତ? ହଉ, ଏଟା ଗରମ ହେଲା, ବର୍ତ୍ତମାନ କାଢିଦବା ଜ୍ୟାକେଟଟା।
କେହି ଜଣେ କୁ ମନେ ପକାଏ ନାହିଁ। ସହରଟା ଶୋଇଗଲା ପରେ, ବତି ସବୁ ଲିଭିଗଲା ପରେ, ସହରଟା ଶୋଇଗଲା ପରେ, ବତି ସବୁ ଲିଭିଗଲା ପରେ, ଝରକା ବାଟେ ଥଣ୍ଡା ପବନ ଆସେ, ଝରକା ବାଟେ ଥଣ୍ଡା ପବନ ଆସେ, ଗାଁ ଖବର ନେଇ, ଗାଁ ଖବର ନେଇ, ଗାଁ ଖବର ନେଇ, ଗାଁ ଖବର ନେଇ, ଗାଁ ଖବର ନେଇ।
ପାଣି ଆଉ ଟିକେ ପକା, ସେ ଖାଇପାରୁନି ସେଥିପାଇଁ। ନମସ୍କାର, ଭଲ ସବୁ?
ହଁ, ଏମିତି ଏକା ଆଉ ଦେହ ପା ଟିକେ ହେଇଗଲି ଆଉ।
କାହିଁ ଜ୍ୱର ହେଲା?
ଜ୍ୱର ହେଇକି ଭିତରେ ବସନ୍ତ ଟିକେ ହେଇଗଲା, ମହାପ୍ରଭୁ ଟିକେ ବାହାରି ପଡ଼ିଲେ ଆଉ।
ଓହୋ, ଏବେ ଭଲ ହେଇଗଲାଣି ତ?
ଏବେ ଟିକେ ଉଣା ହେଲାଣି ଆଉ ଭଲ ହେଲାଣି।
ହଁ। ଆରେ ଆୟୁଷ, ଖାଉନ? ସମସ୍ତେ ଖାଉଛନ୍ତି, ସେ ଖାଉନି।
ଚାଲୁ ଚାଲୁ ଚାଲୁ।
ସବୁ ଭଲ ଲାଗିଲା ପିଲେ? ହଁ, କାହାକୁ ଖରାପ ଲାଗିଲା? ହଁ, ସବୁ ଭଲ ଲାଗିଲା? ହଉ, ଟିକେ ଭଲ ଲାଗିଲା, ଟିକେ ଭଲ ଲାଗିଲାନି? ହଁ,
ଖାଇଦେଲାକୁ
ମାନେ ଭଲ ଲାଗିଲାନି? ଯାହାକୁ ଭଲ ଲାଗିଲା ସେ ସବୁଦିନ ଖାଇବେ, ଯାହାକୁ ଖରାପ ଲାଗିଲା ଆଉ ଦିଆହବନି।
ଆଉ ଦିଆ ହବନି, ଯାଅ।
କାହାକୁ ଖରାପ ଲାଗିଲା? ହଁ, ୟାକୁ ଖରାପ ଲାଗିଲା ବା, ସୋରିଷକୁ। ବାଦଲ, ପଳେଇଆ ପଳେଇଆ ପଳେଇଆ, ଖାଇବୁଟି ଛତୁଆ? ପଳେଇଆ। ତାକୁ ଗୋଟେ ଦେଲ ଦିନା ପାଣି, ଫିଲ୍ଟରରୁ ପାଣି ନେ। ଆଉ ଟିକେ ପାଣି ପକା, ଆଉ ଟିକେ ପାଣି ପକା, ସେ ହବନି। ହଁ,
ହଁ, ହବ ହବ, ହଁ, ସେତିକି ଘାଟେ।
ବସିଯା, ଆହୁରି ପାଣି ପକେଇବାକୁ ପଡିବ ରେ।
ନାଇଁ, ହବ ହବ।
ଥୋଇଦେ କିନା, ଥୋଇଦେ। କଣ ହେଇଛି? ଶୋଷ ହେଲାଣି? ଦେଖିଲେ, ସୁରେଶ ବର୍ତ୍ତମାନ କହିଲାଣି ସାର୍ ଶୋଷ ହେଲାଣି। ସେ ଗୋଟେ ଗୋଟେ ରିକ୍ୱାରମେଣ୍ଟ ଜଣା ପଡିବ ଏମିତି ଆଉ।
ଏ ବେଟା।
ତ ଗୋଟେ ଗୋଟେ ଗ୍ଲାସ ବି ପିଲାମାନଙ୍କ ପାଇଁ ଆଣିବା। ଆଉ ବର୍ତ୍ତମାନ ପିଲାଙ୍କର ସରିଲା। ଆଉ ସେଇଠି ବାହାରେ ଦେଖନ୍ତୁ, ଏ ଦେଖନ୍ତୁ କେମିତି ଅପେକ୍ଷା କରିଛି ସେ। ଇଏ ଦେଖନ୍ତୁ କେମିତି ସେ ଅପେକ୍ଷା କରିଛି। ତାର ଆଉ ଦି ଜଣ ସାଥିଆ ଥିଲେ, ସେ କହିଲେ କିଛି ମିଳିବନି ବୋଲି ପଳେଇଲେ। ଖାଇନି କିଏ? ଆରେ ଶିବାନୀ, ଛତୁଆ ଖାଇବୁ? ଆସ ଖାଇବୁ।
ତଳ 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 କିଣା ଷ୍ଟିକର ଛଡା ହେଇନଥିବ ଯୋଉ। ଦେଖା, ଷ୍ଟିକର ଛଡା ହେଇନି, ଷ୍ଟିକର ବାଲା ଦିଆହବ।
ଗୋଟେ ଗିନା ଚାମଚ ଦିଅ ପିଲେ।
ସବୁଠି ଚାମଚ ଛଡା ଛଡା ଏଇଟା ଉଚାଳି।
ବିସ୍କିଟ ଖାଇବ କିରେ ପିଲେ? ଦେଖିଲେ, ମାନେ ସେଇଥିପାଇଁ ଇଏ ଛତୁଆ ଖାଉନଥିଲା ମୋଟେ। ନେ ତୁ ଗୋଟେ ବିସ୍କିଟ ଖା। ତତେ କିନ୍ତୁ ଛତୁଆ ଆଉ ଦିଆହବନି। ଦିଆହବ ନା ଦିଆହବନି? ଦିଆହବ ନା? ଛତୁଆ ଭଲ ଲାଗୁଛି ନା ଭଲ ଲାଗୁନି ତତେ? କହୁଛି ମତେ ଟିକେ ଟିକେ ଭଲ ଲାଗୁଛି। ରୁହ ରୁହ ରୁହ, ଶିବାନୀ କହିବ। ଶିବାନୀ, ଛତୁଆ କଣ ଲାଗୁଛି?
ଭଲ ଲାଗୁଛି।
ଭଲ ଲାଗୁଛି ନା? ହଉ। ଓହୋ, ଏ କୁକୁରଟା ଥରୁଛି ନାଇଁ?
ତାର ଏଇଠି ଏଇ କୁକୁର ପିଲା ପାଇଛି।
ଆଉ ପିଲା ଅଛି ତାର, ସେ ଭୋକରେ ଥରୁଛି।
ସାରେ, ଆମ ଝିଅର ପିଲା ଦେଇଛି।
ଆରେ ବାପରେ! ଆରେ ହେ, ତା ଉପରେ କିଏ ଛତୁଆ ପକେଇଛି?
ତାନ୍ତ୍ରିକ।
କିଏ କିଏ? ଚଇ ପକେଇଛି। କାହିଁ ତା ଉପରେ କାହିଁ ଛତୁଆ ପକେଇଲୁ? ସେ ଥରୁଛି ସେଥିପାଇଁ।
ସାର୍, ଆପଣ ଯେତେବେଳେ ପଳେଇ ନଥିଲେ, ସେତେବେଳେ ଲାଗି ବବୁଲ ଆପଣଙ୍କର ଢେର ଭିଡିଓ ବନେଇକି ଦେଖୁଥିଲା।
ସେମିତି ମୋଟେ ଭୁଲ କରିବୁନୁ। ହଁ, କଣ ହେଇଛି?
ଆପଣ ଯେତେବେଳେ ଆପଣଙ୍କ ଗାଁକୁ ଯାଇଥିଲେ, ବବୁଲୁ ନାଇକି ତମ ଭିଡିଓ ଜୋର ଦେଖୁଥିଲା।
ହଁ, ସେ ମତେ ବା ଭିଡ଼ିଓ କଲ୍ କରୁଥିଲା। ସେ ତିନିଥର ଭିଡ଼ିଓ କଲ୍ କରିଛି ମତେ।
ହଁ, ତା ବାପାଙ୍କ ମୋବାଇଲ ନେଇ ଆସୁଛି, ଭିଡ଼ିଓ କଲ୍ କରୁଛି ଆଉ।
ତମ
ହଁ।
ସାରେ
ହଁ,
ତତେ ରାଜୁ ତଡୁଛି।
ସେଗୁଡ଼ାକ ହର୍ଲିକ୍ସ। ସୂର୍ୟା ମତେ କହିଲା, ସାର୍ ଏଗୁଡ଼ାକ କ'ଣ? ମୁଁ କହିଲି ହର୍ଲିକ୍ସ। ରାନୀ ଆକ୍ଚୁଆଲି ହର୍ଲିକ୍ସ ଦେଇଥିଲେ ଛତୁଆରେ ପକେଇକି ଖାଇବା ପାଇଁ। ମୁଁ ଯେହେତୁ ସାଧା ଛତୁଆଟା ଖାଏ, ବହୁତ ଗୁଡ଼ାଏ ହର୍ଲିକ୍ସ ପ୍ୟାକେଟ୍ ଦେଇଛନ୍ତି ଯେ ଛତୁଆରେ ପକେଇକି ସବୁଦିନ ଗୋଟେ ଗୋଟେ ଖାଇବ। ତ ସିଏ ଦେଖିଦେଲା, କହିଲା ସାର୍ ସେଇଟା କ'ଣ? ମୁଁ କହିଲି ହର୍ଲିକ୍ସ। ନା ଦଉନୁ ଖାଇବି। ଏ ସୂର୍ୟା, ର ର ର, ସେଇଟା ସାମ୍ପୁ। ତୁ ଦଉନୁ କ'ଣ କହୁଛୁ? କ'ଣ କହିବୁ? କ'ଣ କହିବୁ? କ'ଣ କହିବୁ? କହିବୁ ଦଉନ, ହେଲା? ଦଉନୁ ନୁହଁ। ତୋଠୁ ଯିଏ ବଡ଼ ତାକୁ କ'ଣ କହିବୁ? ତମେ। ତମେ ଦିଅ, ଦଉନ, ଏମିତି କହିବୁ, ହେଲା? ହଉ, ସେ ହର୍ଲିକ୍ସ ଗୋଟେ ଗୋଟେ ଖାଇବେ ଆଉ। କାଲି ଛତୁଆ ଖାଇଲା ବେଳକୁ ତା ଦେହରେ ପକେଇକି ଖାଇବ, ହେଲା? ଆଜି ଯା ପଳା, ସେ କୁକୁର ଆଉ ଦିଟା ବିସ୍କୁଟ ଖାଇବ। ଏ ଦେଖନ୍ତୁ କୁକୁର କେମିତି ଥରୁଛି, ଏ ଦେଖନ୍ତୁ କେମିତି ଥରୁଛି ସେ। ଏକରେ ସେ ଖାଇବାକୁ ପାଇନି ବର୍ଷା ଯୋଗୁଁ, ତା ଉପରେ ପୁଣି ଚଇ ଯାଇକିରି ପକେଇ ଦେଇଛି ଛତୁଆ ପାଇଁ। ଆଉ ସେ ଛୁଆ ଜନ୍ମ କରିଛି ନାଇଁ? ଓହୋ, ସେଥିପାଇଁ ସେ ଭୋକରେ ଏମିତି ହଉଛି। ଆଉ ଗୋଟେ ବିସ୍କୁଟ ପ୍ୟାକେଟ୍ ଆଣୁ, ଏଇଟା ଫୋପାଡ଼ି ଦଉଠି ଝରକା ପଟେ। ଚଇକୁ ଦେଖନ୍ତୁ, ତା ଉପରେ କେମିତି ଛତୁଆ ପକେଇଛି। ବୁଦ୍ଧିମାନ ପିଲାଟା। ଆଉ ଦେଖନ୍ତୁ ଗୋଟେ ଗଞ୍ଜା ଦୌଡ଼ିକି ଆସିଲା କେମିତି। ଏ ସେ ଗୀତ ବୋଲନି। ସେ ଗଞ୍ଜାକୁ ଦେଖନ୍ତୁ, ଗୋଟେ ବଡ ବିସ୍କିଟ ପ୍ୟାକେଟ୍ ଧରିଲା, ଦୌଡ଼ିକି ପଳେଇଲା, କୁକୁର କାଳେ କାମୁଡ଼ି ଦେବେ ବୋଲି। ଏ ସଞ୍ଜୁକୁ ଦେଖନ୍ତୁ କେମିତି ବିସ୍କିଟ ଖାଉଛି। କେମିତି କଣ କଲୁ ତାକୁ? ମାନେ ତାକୁ ନେଇକି ପାଣିରେ ବତୁରେଇକି ଖାଉଛି। ବିସ୍କିଟ ଭଲ ଲାଗୁଛି ରେ?
ଖାଉଛି।
ଆଉ ଗୋଟେ ବିସ୍କୁଟ ପ୍ୟାକେଟ ଆଣିବ। ହଁ, ଆଉ ତୁ ସବୁ ଭଲ ଜିନିଷ ଖାଇବୁ। ହଁ, ବିସ୍କିଟ, ହର୍ଲିକ୍ସ ଏଇ ସବୁ ଖାଇବୁ, ଛତୁଆ ଖାଇବୁନୁ।
ସ୍କୁଲରେ ନାଇଁ, ଯୁଡେ ପରେ ଭାତ ଖାଉଛି, ସେଥିପାଇଁ ସେ ମୋଟା ହଉନି।
କଣ ହେଇଛି?
ସ୍କୁଲରେ ଯୁଡେ ପରେ ଭାତ ଖାଉଛି, ସେଥିପାଇଁ ମୋଟା ହଉନି।
ଅଳ୍ପ ଭାତ ଖାଉଛି ସ୍କୁଲରେ।
ଯୁଡେ ଯୁଡେ ଖାଉଛି।
ଆଚ୍ଛା।
ଏତିକି ଏତିକି ଖାଉଛି, ଏତିକି ଏତିକି ମାଗୁଛି।
ଆଚ୍ଛା, ଏବେ ସମସ୍ତେ ପଳା, ଯାଇକି ସ୍କୁଲ ଯିବ। ଯା, କାମ ସାରିକି ସ୍କୁଲ ଯିବ, ଯା ପଳା। ଆକ୍ଚୁଆଲି ରାନୀ କଲ୍ କରିଛନ୍ତି, ମୁଁ ଟିକେ କଥା ହେଇଯାଏ। ବିଟୁ ସ୍କୁଲକୁ ଯାଇସାରିବଣି। ହଁ, 8:10 ହେଲାଣି।
8:10, 8:10।
ହଁ, hello, morning morning. Video call କର, ପିଲାମାନେ ତମକୁ ଦେଖିବେ।
ହାଏ।
ହାଏ କରିଦିଅ।
ହାଏ ହାଏ।
ହାଏ ହାଏ ହାଏ। କଣ ସକାଳୁ ସକାଳୁ ଆସିକି ତାଙ୍କ ପାଖରେ?
ହଁ।
ସକାଳ ମାନେ ତାଙ୍କର ସବୁ କାର୍ଯ୍ୟକ୍ରମ ସରିଲାଣି।
ଆଚ୍ଛା, ସେଇଠି ବର୍ଷା ହଉଛି କି?
ହଁ, ଏଇଠି ଟିକେ ଟିକେ ବର୍ଷା ହଉଛି।
ଏଠି ବି ବର୍ଷା ହଉଛି।
ସେଇଠି ବି ବର୍ଷା ହଉଛି?
ହୁଁ।
ଆରେ ହେ।
ମୁଁ ଯାଇଥିଲି ନା, ପୁଅକୁ ତଳେ ଛାଡିକି ଆସିଲି ସ୍କୁଲ ପାଇଁ, ଛତା ନେଇକି ଯାଇଥିଲି।
ତଥାପି ଆମ ମିସ୍ତ୍ରୀ ଆସିବେ, କିନ୍ତୁ ଦେଖିବା କାମ କେମିତି କଣ ହବ। ଜଣେ ମିସ୍ତ୍ରୀ ଡାକିଛି।
ଚଇ ଗଲା।
ଚଇ ଏଇଠି ବା, ହାଇ କରିଦେ।
ଇଏ ଚଇଁ କଣ ମତେ ଦେଖିଲେ କିଛି କଥା ହଉନୁ। ବାଦଲ କୁଆଡେ ଗଲା? ବବଲୁ କୁଆଡେ ଗଲା? ଚନ୍ଦନ କୁଆଡେ ଗଲା?
ଏଇଠି ବାଦଲ, ଏଇଠି ଇଏ ବବଲୁ, ଏଇଠି
ସତ୍ୟ କୁଆଡେ ଗଲା? ଆଚ୍ଛା,
ଏଠି ଚନ୍ଦନ, ଏଠି ଚନ୍ଦନ।
ଚନ୍ଦନ ଏଇଠି।
ସିଏ ରାହୁଲ ନା?
ହଁ, ଇଏ ରାହୁଲ
ଆଚ୍ଛା, ଆଉ ଚଇର ଭାଇ କୁଆଡେ ଗଲା?
ଏଇଠି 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 ଅଛି ଚଇର। ହଁ, ନମସ୍କାର ନମସ୍କାର।
ସେ ବି ଆସିଛି ସକାଳୁ ସକାଳୁ।
ରାତିରେ ଆସିଥିଲି, ଆପଣ ଆଇନଥିଲେ ସେତେବେଳେ।
ହଁ, ସନ୍ଧ୍ୟାବେଳେ ମୁଁ ଆସୁ ଆସୁ,
ହଁ, ଆଇଲେନି ଆଇଲେନି ବୋଲେ ପିଲା ରାଗୁଲା ଯେତେବେଳେ ଆଇଲା।
ହଁ, ମୁଁ ଆସୁ ଆସୁ ଟିକେ ଲେଟ୍ ହେଇଗଲା।
ହଁ,
ହଉ ହଉ, ମୁଁ ତମକୁ କଥା ହଉଛି। ଆଁ, ହଉ, ବାଏ।
ହଁ, ଠିକ। ହଁ ହଁ।
ପୁଅ ଗଲା ତ ସ୍କୁଲ ଗଲା ତ?
ହଁ, ତାକୁ ଛାଡି ଦେଇକି ଆସିଲି ନା।
ପଡ଼ିବ ପଡ଼ିବ ପଡ଼ିବ।
ଠିକ ଅଛି, ବାଏ।
ହଁ ହଁ।
ବର୍ଷା କେମିତି ଆଜ୍ଞା ଭୁବନେଶ୍ୱର?
ବର୍ଷା ସେଇଠି ବି ହଉଛି ଏମିତି ପାଗ ସବୁଆଡ଼େ।
ହଁ।
ଏଇ ଦେଖନ୍ତୁ, ମୁଁ ବର୍ତ୍ତମାନ ବାହାରିଲି ଫିଲ୍ଡ ଆଡ଼େ। ଆମର ମିସ୍ତ୍ରୀ କୃଷ୍ଣ ବାବୁ ଆଉ ତାଙ୍କର 2 ଜଣ ପିଲା ସେ ଗଲେଣି, କାମ ଆରମ୍ଭ ହବ। ପାଗ ସେମିତି ଅଛି, ପାଗ ମୋଟେ ବଦଳିନି। ଏ ଦେଖନ୍ତୁ, ସେପଟେ ପାହାଡ଼ ଆଦୌ ଦେଖାଯାଉନି, ହାଲକା ହାଲକା ଟିକେ ଦେଖାଯାଉଛି, ନହେଲେ ବନ୍ଦ ଅଛି ପୁରା। ଆଉ ଏପଟେ ସୋରିଷ ଫୁଲ ସବୁ ଫୁଟିଗଲାଣି। ଆଉ ଏଇଠି ସୂର୍ୟାକୁ ଦେଖନ୍ତୁ, ଲିପଷ୍ଟିକ୍ ଲଗେଇଛି।
ସାର୍, ଆର ଗୋଟେ ଅଣ୍ଡା ହେଇଛି ଏଇଠି।
ହଁ,
ଏଇଟା ଆଉ ଚନ୍ଦନ ଆଉ ବାଦଲ ଏଇଟାରେ ବାହାରିବେ, ଜନ୍ମ କରିବାଟା।
ଆଜି
ଆଉ ଗୋଟେ ସତ୍ୟ।
ଆଉ ଦେଖନ୍ତୁ ଏଇଠି ସୋରିଷ ଫୁଲ ସବୁ ହେଇଛି, ଏଇଠି ସବୁ ସୋରିଷ ଫୁଲ ହେଇଛି। ତା ଆଗକୁ ଦେଖନ୍ତୁ, ଏଇଟା ବି ଆଉ ଗୋଟେ ଘାସ ଫୁଲ, ବହୁତ ବଢିଆ ଦେଖାଯାଉଛି। କିନ୍ତୁ ପାହାଡ଼ ମୋଟେ ଦେଖାଯାଉନି, ଏତେ କୁହୁଡ଼ି ଆଉ ପାଗ ଏମିତି ଖରାପ ଅଛି।
ଆରେ ତ ଅଣ୍ଡା ନାହିଁ, ସବୁ ନାହିଁ।
ଆଉ ପିଲାମାନେ ଏଇଠି ସବୁ ଖେଳୁଛନ୍ତି। ଆଜି ସ୍କୁଲ ହବନି କି ପିଲେ? ସ୍କୁଲ ଆଜି ହବନି?
ଆମେ ଜାଣିନୁ।
ତମେ ଜାଣିନ? ଲାଗୁଛି କଣ ସ୍କୁଲ ହବନି ଆଜି?
ଆଜି ହବ ନାହିଁ।
ଆଜି ସ୍କୁଲ ଖୋଲା ଅଛି ଟି?
ସାର୍, ଆଙ୍କର ଅଙ୍ଗନବାଡି, ଆଙ୍କର ଅଙ୍ଗନବାଡି, ଦି ଜଣ।
ଆଉ ୟାଙ୍କର ଅଙ୍ଗନବାଡି।
ଏଇଟା
ଇଏ ଦେଖନ୍ତୁ, ମତେ ଚାଟି ଦଉ କଣ ରେ?
ହ୍ୟାଣ୍ଡସେକ୍ ହ୍ୟାଣ୍ଡସେକ୍।
ଆରେ ତା ଆଖିରେ ଗୋଟେ ଟିଙ୍କ ଲାଗିଛି, ଛଡେଇ ଦବୁ ଟିକେ ଏଡ଼ିକି।
ଟିକା ଲାଗିବ ତତେ।
ଆରେ ହେ, ତା ଆଖିରେ କେତେ ବଡ ଟିଙ୍କ ଲାଗିଥିଲା ଦେଖିଲୁ ନା? ହେଇଛି ବା।
ଖାଇଦବ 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 ଖାଇଦବ।
ଏ ଦେଖନ୍ତୁ କେତେ ବଡ ଟିଙ୍କ ତା ଆଖିରେ ଲାଗିଥିଲା।
ଆଉ ଗୋଟେ ଲାଗିଛି।
ଆଉ ଗୋଟେ ଲାଗିଛି, ତାକୁ ସବୁ ଛଡେଇ ଦେଲା, ତାକୁ କଷ୍ଟ ହଉଥିବ, ଛଡେଇ ଦିଅ ତାକୁ, ଫୋପାଡ଼ି ଦେ ନେଇକି ସାଡେ।
ହଁ। ଆରେ ଫୁଟେଇ ଦେବି।
ସେଇଟାକୁ ନେଇକି ଟିଙ୍କଟାକୁ ଧରିଲୁ, ଧରିକି ଫୋପାଡ଼ି ଦେ ସାଡେ।
ମୁଁ ଟିକେ ଧରୁନି।
ଟିଙ୍କ ଧରୁନୁ?
ନା। ତାର ମୁଁ ଟିକେ ଧରୁନି।
ହେଁ, ତୁ ବି ଧରୁନୁ?
ଆଉ ତମ କୁରେଇ କେମିତି ଧରୁନୁ ତୁ?
ସେ ପୁଣି ଲାଗିଯିବ ତା ଦେହରେ। ସେ ଟିଙ୍କଟାକୁ କିଏ ଧରିକି ଫୋପାଡ଼ି ଦେଲା ସାଡେ? ଯିଏ ଫୋପାଡ଼ି ଦବ ସେ ସୁନା ପିଲା।
ସୁରିଆ।
ଏ ରାହୁଲ ଫୋପାଡ଼ି ଦେଲା।
ମତେ କିଛି
ହଉ, ଥଣ୍ଡାରେ ପିଲେ ବୁଲନି କେହି। ଏ ଦେଖନ୍ତୁ କୁକୁରକୁ କେମିତି ଥରୁଛି ସେ, ଦେଖନ୍ତୁ କେମିତି ଥରି ଯାଉଛି ସେ। ଥଣ୍ଡାରେ କେହି ବୁଲନି, ଯା ଘରକୁ ପଳା, ଘରକୁ ପଳା, ଜ୍ୱର ହବ ନହେଲେ। ଯା ସମସ୍ତେ ଘରକୁ ପଳା। ସେଠି ଦେଖନ୍ତୁ ମାଟିରେ ଖେଳୁଛନ୍ତି ସେ ବାଦଲ ଆଉ ଇଏ ରାଜୁ ଆଉ ବାଦଲ। ଏଇ ଦେଖନ୍ତୁ, ମୁଁ କହିଲି ମୁଁ ଯାଉଛି ଫିଲ୍ଡ ଆଡେ, ପିଲା କଣ କହୁଛନ୍ତି? କଣ ହେଇଛି ରେ ପିଲା?
ମୁଁ ଆମ ମା କହିଦେଇଛି।
କଣ କହିଛୁ?
ଘରେ କହିକି ଆସିଛି।
କଣ କହିଛ?
ମୁଁ ଲେଖା କଣ
ଶାଗୁଆନ ଫିଲ୍ଡ ଆଡେ ଯିବୁ? ନାଇଁ, ଏ ଥଣ୍ଡା ପାଗରେ କେହି ଆସନି, ଘରେ ଖାଇକି ଶୋଇପଡ଼ ହେଲା। ହଉ ଯିବା ଫିଲ୍ଡ। ମୁଁ କେତେ ପିନ୍ଧିଛି ଦେଖନ୍ତୁ, କ୍ୟାପ୍, ଜ୍ୟାକେଟ, ମାନେ ଗୋଟେ ମୋଟା ଟି ସାର୍ଟଟା ପିନ୍ଧିଛି, ତା ଉପରେ ପୁଣି ଗୋଟେ ଲେଦର ଜ୍ୟାକେଟ, ତା ଉପରେ କ୍ୟାପ୍, ପୁଣି ଗୋଟେ ଗାମୁଛା, ଗୋଟେ ଟାୱେଲ, ଏସବୁ ପକେଇକି ଯାଉଛି। ଏତେ ଥଣ୍ଡା ପାଗ ହେଇଛି, ପିଲା କହୁଛନ୍ତି ଆମେ ଯିବୁ, କେହି ଆସନି ଥଣ୍ଡାରେ। ହଉ ଯିବା ଫିଲ୍ଡ ଆଡ଼େ। ଫ୍ରେଣ୍ଡସ୍, ବର୍ତ୍ତମାନ ସେପଟେ ଆମର କାମ ଚାଲିଛି। ସେ ଯେଉଁ ଫଲ୍ ସିଲିଂ ନଥିଲା କି, ସେ ଫଲ୍ ସିଲିଂ ଗୁଡ଼ାକ ହଟା ହେଉଛି। କୃଷ୍ଣା ବାବୁ 2 ଜଣ ତାଙ୍କର ଆସିଛନ୍ତି ଷ୍ଟାଫ୍। କିନ୍ତୁ ମୁଁ ଫିଲ୍ଡ ଭିତରେ ବୁଲୁଥିଲି, ଯେଉଁ ଅଶ୍ୱତ୍ଥ ଗଛ ଲଗେଇଥିଲି, ଏଠି ଗୋଟେ ବରୁଣ ଗଛ ଲଗେଇ ନଥିଲି, ସେ ଗଛ ଦୁଇଟା ଦେଖୁଥିଲି। ପତ୍ର ତ କଅଁଳିନି, କିନ୍ତୁ ଗଛ ଦୁଇଟା ବଞ୍ଚିଛି। କିନ୍ତୁ ଏଇଠି ମୁଁ ଦେଖିଲି ହାତୀ ଗୋଟେ ଆସିକିରି କେତେ ଗୋବର କରିକି ଯାଇଛି। ଦେଖନ୍ତୁ, ହାତୀ କେତେବେଳେ ଆସିଛି ଆ ଭିତରେ ସବୁ ବୁଲାବୁଲି କରିକି ଯାଇଛି, କିନ୍ତୁ କିଛି ବି ନଷ୍ଟ କରିନି। ଏଇ ଦେଖଉଛି ଆପଣଙ୍କୁ, ଦେଖନ୍ତୁ, ଦେଖିଲେ ଏତେ ଗୁଡ଼ାଏ ଗୋବର କରିକି ଯାଇଛି, କିନ୍ତୁ ସେ କିଛି ବି ନଷ୍ଟ କରିନି। ଯାହା ହଉ, ଗତ ଥର ଆସିଥିଲା ଯୋଉ ଆମର ମହୁ ବାକ୍ସ ଗୁଡ଼ା ସବୁ ବଙ୍କା କରିକି ପାଦରେ ଚାପି ଦେଇଥିଲା, ଏଥରକ ଆସିଛି ବୁଲିକି ଯାଇଛି, କିଛି ବି କରିନି। ଚାଲନ୍ତୁ ଦେଖଉଛି ଆପଣଙ୍କୁ କାମ କେମିତି ହେଉଛି। ଆଉ ଜେନେରେଟରରେ ପାଣି ଉଠଉଛୁ, ଦେଖଉଛି ଆପଣଙ୍କୁ। ଏଇ ଯୋଉ ଜେନେରେଟରଟା ମୁଁ ଆଣିଛି, ଏଇଟା ସାଉଣ୍ଡ ପ୍ରୁଫ୍ ଜେନେରେଟରଟା। ଆଉ ଏଇଠି କୃଷ୍ଣା ହେରିକା କାମ କରୁଛନ୍ତି। ଆଉ କୃଷ୍ଣା ବାବୁ ହାଇ କରିଦିଅ। ଆଉ ଇଏ ଜଣେ କୃଷ୍ଣା ବାବୁଙ୍କର ନୂଆ ଷ୍ଟାଫ୍, ତମ ନାଁ କ'ଣ? ହାଇ କରିଦିଅ। ଆଉ କୃଷ୍ଣା ବାବୁଙ୍କ ଭାଇ ଆସିନାହାନ୍ତି, ଆସିବେ ଆଉ ନାରାୟଣ ବାବୁ, ସେ କାଲିଠୁ ଆସିବେ ତ। ଆଉ ଏପଟେ ଆମର ସାନ କୃଷ୍ଣ, ଆଉ ହାଇ କରିଦିଅ। ଏଇଟା ଫଲ୍ସ ସିଲିଂ ଛଡ଼ା ହେଲା, ପରିଷ୍କାର କରାହବ, କାଲିଠୁ କାମ ହବ। ଆଉ ଏଠି ଦେଖନ୍ତୁ ଜେନେରେଟର ଚାଲିଛି, ଆଉ ଏଠି ପାଣି ବି ଚାଲିଛି। ଏଇଟା ପୁରା ଖୋଲିଲେ ଏତେ ସ୍ପିଡରେ ପାଣି ଯାଉଛି। ଟାଙ୍କି ଫୁଲ ହେଲେ ବନ୍ଦ କରାହବ। ଫ୍ରେଣ୍ଡସ୍, ଆମେ ବର୍ତ୍ତମାନ ଲଞ୍ଚରେ ବସିଲୁ। ଏଇଠି ଦେଖନ୍ତୁ ବସିଛନ୍ତି, ଚିତ୍ରା ଭାଇ ଖାଉନାହାନ୍ତି, ସେ ଘରେ ଖାଇ ଦେଇକି ପଳେଇ ଆସିଛନ୍ତି। ଏ ପାମ୍ପଡ଼ ଚୋବଉଛନ୍ତି ଗୋଟେ ଗୋଟେ। ଆଉ ବାକି ଆଜି କାମ କରିବା ପାଇଁ ବି ମୋଟେ 3 ଜଣ। ଆଉ କାଲି ଆସିବେ ଟିକେ ଅଧିକା ଲୋକ। ଆଉ ଖାଦ୍ୟ ଆମର ଦେଖନ୍ତୁ, ପାମ୍ପଡ଼, କୋବି ଆଳୁ ତରକାରୀ, ଆଉ ଏଇଟା ଚିପ୍ସ, ଆଳୁ ବିନ୍ସ ଭଜା, ତା ଦେହରେ ଚିପ୍ସ ଅଛି, ଆଉ ଭାତ ଡାଲି। ଆଉ ଛୋଟ ପିଲାମାନେ ସବୁ ସ୍କୁଲ ଗଲେ, ସ୍କୁଲ ଖୋଲିଲା, ତେଣୁ ଆଜି ସ୍କୁଲରେ ପାଠ ପଢ଼ିଲେ। ମୁଁ ଆଉ ତାଙ୍କୁ ଡାକିଲିନି, ଛୁଟି ଦିନରେ ଆସିବେ। ଆଉ ଆଜି ସୋମବାରଟା, ତେଣୁ ଡକା ହେଲାନି। ଆଉ ହଉ ଖାଇଦେବା। ଫ୍ରେଣ୍ଡସ୍ ଦେଖନ୍ତୁ, ମୋତେ ନିଦ ଲାଗିଲା, ମୁଁ ଏଇଠି ଏମିତି ଚେୟାରରେ ହାଲକେଇକି ଟିକେ ଆଖି ଲାଗି ଯାଇଥିଲା ମୋର।
ସାର୍ ଟୁନା ନନାର ମା ଆଉ ଦୁସା
ଏଇ ପିଲେ ସବୁ ଦୌଡ଼ିକି ଏତେ ଜୋରେ ଆସିଲେ ଚିଲା ଚିଲେଇକିରି ମୋ ନିଦ ଭାଙ୍ଗିଗଲା।
ବଡ ଦୁସା ବାର ବଡ ବା
ଏଇ ଦେଖନ୍ତୁ ସମସ୍ତେ ଆସିଗଲେ।
ଆଉ
ହଁ, କ'ଣ ଦେଖିଲ ବାଟରେ?
ମାଇଲୁକୁର ତଡ଼ିଆ, ମାଇଲୁକୁର ଠେକୁଆ ଦେଖିଲା, ତଡ଼ିଆରା ଠେକୁଆ।
ର ସେ କାଶି ସାରୁ। ହଁ, ବାଟରେ କ'ଣ ଦେଖିଲ ରେ?
ଠେକୁଆ।
କେତେ ବଡ଼ ଠେକୁଆ?
ଆମେ ଦେଖିନା, ସାରେ ଆଙ୍କେ ଦେଖିନା କେଡ଼ି ବଡ ଜାନେ।
କିଏ ଦେଖିଲା ଠେକୁଆ?
ଛୋଟିଆଟା।
ଏଇଠିକିଟେ କ'ଣ କହିଲା?
ତାଇ ସେ ସାଙ୍ଗେ ସାଙ୍ଗେ ପଳେଇଲା, ମାଇଲୁକୁ ତାକୁ ଧରିବ ବୋଲି ସାଙ୍ଗେ ସାଙ୍ଗେ କୁକୁର ଡେଇଁ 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 ପଳେଇଲା।
ଦୌଡ଼ିକି ପଳେଇଲା। ତାକୁ କିଏ କିଏ ଗୋଡ଼େଇଲ ସବୁ?
କୁକୁର, କୁକୁର ଆମେ କିଛି ଗୋଡ଼େଇଲୁ ନାହିଁ, ଆମେ ସଜା କୁକୁର
କୁକୁର ଗୋଡ଼େଇଲା? କୁକୁର ଗୋଡ଼େଇଲା?
ହଁ, ଆମେ ଗୋଡ଼େଇଲୁ ନାହିଁ,
ହଉ
ଦେଖିଲା ଖାଲି।
ହଉ, ଯା ଖେଳ। ତ ଫ୍ରେଣ୍ଡସ୍, ବର୍ତ୍ତମାନ ହେଇଯାଇଛି ସନ୍ଧ୍ୟା, ବର୍ତ୍ତମାନ ସମୟ ପାଖାପାଖି 6ଟା। ଆଉ ଆମର ଷ୍ଟାଫ୍ ମାନେ ଆଉ ପିଲାମାନେ ସବୁ ଗାଁକୁ ଫେରିଗଲେଣି। ମୁଁ ଏକୁଟିଆ ବସିଥିଲି, ଟିକେ ଧ୍ୟାନ କରୁଥିଲି। ଏଇଠି ଦେଖନ୍ତୁ, ଏଇଟା ମୋବାଇଲ ଲାଇଟ୍ରେ ମୁଁ ଦେଖୁଛି। ଆଉ ଏଇଠି ଦେଖନ୍ତୁ, ଏ ବେଡ଼୍ ଉପରେ ବସି ଧ୍ୟାନ କରୁଥିଲି। ଏଇଠି ଚେୟାର ଦୁଇଟା ଯାକ ପଡ଼ିଛି। ଆଉ ପୁରା ଚାରିଆଡ଼େ ଦେଖନ୍ତୁ, ଏଇ ମୋବାଇଲ ଲାଇଟ୍ ଯୋଗୁଁ ଦେଖାଯାଉଛି, ନହେଲେ ଚାରିଆଡ଼େ ଅନ୍ଧାର ଅଲରେଡ଼ି ହେଇସାରିଲାଣି। ଆଉ ବର୍ତ୍ତମାନ ମୋର ବି କାମ ସରିଛି, ଏ ଚେୟାର ଆଉ ବେଡ଼୍ ସବୁ ଭିତରେ ରଖିଦେଇ ମୁଁ ବାହାରି ଯିବି କ୍ୟାମ୍ପକୁ। ତ ଫ୍ରେଣ୍ଡସ୍, ଆଜିର ବ୍ଲଗ୍କୁ ଏଇଠି ରଖିବା। ଏଇ ଦେଖନ୍ତୁ, ମୁଁ କହିକି ଆସିଲି ଯେ ବ୍ଲଗ୍ଟା ଏଣ୍ଡ କରୁଛି ବୋଲି, ବ୍ଲଗ୍ ଏଣ୍ଡ କଲି, କିନ୍ତୁ ଆସିକି କ୍ୟାମ୍ପରେ ପହଞ୍ଚିଲା ବେଳକୁ ପିଲା କ'ଣ ହଉଛନ୍ତି, ମାନେ ମୁଁ ଯେମିତି କବାଟ ଖୋଲିଛି ସେ ଡେଉଁଛନ୍ତି ଆଉ କ'ଣ। ଆଉ ସେଠି ଦେଖନ୍ତୁ ବାହାରେ।
ସିଏ ବି ତିନି ଜଣ ମତେ ଦେଖିକି ଆସି ଠିଆ ହେଇଯାଇଛନ୍ତି। ହଉ, ହଁ, ହଁ, ହଉ, ପିଲା ହର୍ଲିକ୍ସ ଗୋଟେ ଗୋଟେ ଖାଇବେ। ଆଉ ଏଇଟା ରାନୀ ଦେଇଥିଲେ ମୋ ପାଇଁ ଏ ହର୍ଲିକ୍ସ ତକ, ପିଲାଙ୍କ ନଜର ପଡିଯାଇଛି ତା ଉପରେ। ଆଉ ହଁ, କୋଉ ଦିନ ଦେଖିଥିଲୁ?
ଏଇଠି ଚାଲି ଚାଲି ପକଉଥିଲା, ମୁଁ ଜାଣିଦେଇଛି।
ମୁଁ ଗତ ଥର ହର୍ଲିକ୍ସ ଯେମିତି ରାନୀ ଦେଇଥିଲେ, ପୁରା ମାଳ ସବୁ ଦେଇଥିଲେ, ଏଗୁଡାକ ମୁଁ ଗତ ଥର ଖାଇଥିଲି ସବୁ, ଏଥରକ ମୁଁ ଆରମ୍ଭ ବି କରିନି। ଏଗୁଡ଼ା ଦେଖନ୍ତୁ, ଏତେ ମାଳ ସେ ଦେଇଛନ୍ତି।
5 ଟଙ୍କିଆ ହର୍ଲିକ୍ସ ହେଲା।
ଇଏ ହଁ, ଇଏ 5 ଟଙ୍କା ଲେଖେ ଗୋଟାକ, ଇଏ ବୋଧେ 30-40ଟା ଅଛି, କିନ୍ତୁ ଏଥରକ ମୁଁ ଗୋଟେ ବି ଖାଇନି।
ସାମ୍ପୁ
ହଁ, ବାକି ଆଉ ସାମ୍ପୁ ଏସବୁ ଆଉ ଗୋଟେ ଅଛି, ଆଉ ଖାଉ, ଆଉ ପିଲାଙ୍କୁ ଗୋଟେ ଗୋଟେ ଦିଆଯିବ। ଆଉ କିଏ ଖାଇବ? ହାତ ଟେକ।
ସାର୍, ମୁଁ।
ର, ସିଏ ଆଗ ନବ, ସେ ବଢିଆ ବାଜା ବଜେଇଲା। ଆଉ ତୁ ବାଜା ବଜାନା, ତୁ ତତେ ଦିଆହବ ସେମିତି। ନେ। ଆଉ ତୁ ନେଇ ସାରିଛୁ? ଆଉ ନେଇଛୁ ତ ଆଉ କାଇଁ ବାଜା ବଜଉଛୁ? ନେ।
ମୁଁ ଚିଟି ଦଉଛି। ଆସିଥିଲା।
ତ ଦିଆହବନି।
ମୁଁ ଏମିତି ଚିଟି ଦଉଛି, ଏମିତି।
ତ ଶୀତ ହଉଛି ନା କଣ? ସବୁ ନେଇଗଲ ତ? ହଁ, ତୁ ନେଇନ? ଏ ହେ, ତତେ ଦିଆହେଇନି।
ସାର୍, କୁକୁର ଖାଇବା ପାଇଁ ଆଉଛନ୍ତି।
ଇଏ ଆଦି। ହଁ, କୁକୁର ପାଇଁ ବିସ୍କିଟ ଅଛି ଗୋଟେ ଯୋଡ଼େ ଦେଇଦବା।
କୁକୁର ଖାଇବା ପାଇଁ ଆଉଛନ୍ତି। କୁକୁର ଖାଇବି।
ହଁ, ସେ କୁକୁରକୁ ଦେଖନ୍ତୁ, ସେ ଆସିକି ଭିତରେ ବସିଛି।
ଭଞ୍ଜନ କରି ସାର୍,
ତାକୁ ଯେତେ ଠେଲିକି ବାହାର କଲେ ବି ସେ ଆସିକି ଭିତରେ ବସି ଯାଉଛି। ଆଉ ଗୋଟେ ବାହାରେ ଶୋଇଛି, ଏଇ ଦେଖନ୍ତୁ।
ଦିଟା କୁକୁର, ତିନିଟା।
ହଁ, ସେଇଠି ଦିଟା ଅଛନ୍ତି।
ଧରିବ।
କିରେ ଖାଉନୁ ତୁ? ମତେ ଦେଖଉନୁ, ଛାଡ଼ିକି ଯା ଆଉ ଦୂରକୁ। କିରେ ଖାଉନୁ ତୁ?
ହାଇଟିଆରେ ଛାଡ଼ିଆ ଆଗରୁ ଘୁଚ ରେ, ଆଗରୁ ଘୁଚ। ଏ ରାଜୁ, ତୋ ଭାଇକୁ ବାଡେଇବି ଦିନେ।
ବଢିଆ ଲାଗୁଛି।
ଯାଉଛ ଆଗରୁ ଘୁଚରେ ସୂର୍ୟା ଚନ୍ଦନ ଘୁଚୁନା, ସୂର୍ୟା ଚନ୍ଦନ।
ହଁ, ବୋଲ। ଚୁପଚାପ ବସିକି ପଢ, ଚୁପଚାପ ବସିକି ପଢ। ତୁ କାଇଁ ଆଦି ଉଠିକି ଆସୁଛୁ? ତୋ ଜାଗାରେ ବସ। ବବଲୁ, ଠିକରେ ବସ, ଚକା ପକେଇକି ବସ, ଯେମିତି ଚଇ ବସିଛି। ହଁ, ଏ ରାହୁଲ, ପଢୁନୁ କଣ? ସେଗୁଡାକ କାଇଁ କରୁଛୁ ସେମିତି? ପିଲାମାନେ ଆପେ ଆପେ ଆସିକିରି ବହିପତ୍ର ଧରି ବସିଗଲେ ପଢିବାକୁ ବି। ମୁଁ ଫ୍ରେଶ ଫାସ୍ ହେଇକି ଆସିଥିଲି, ତେଣୁ ଆଉ ଫ୍ରେଶ ଫାସ୍ ହେବା ଦରକାର ନାହିଁ। ଟିକେ ବସିଛି। ମୁଁ ଭିଡ଼ିଓ ଏଡିଟ୍ କରିଥାନ୍ତି ବସିକି, କିନ୍ତୁ ପିଲାମାନେ ପଢିକି ଗଲା ପରେ ଭିଡ଼ିଓ ଏଡିଟ୍ କରିବି। ଆଉ ପିଲାମାନଙ୍କ ଭିତରୁ ବବଲୁଟି ଭଲ ପଢୁଛି, ମାନେ ପଢିବାର ଯୋଉ ଇଚ୍ଛା ଆଉ ଆଗ୍ରହ ଥାଏ ନା, ତା ଭିତରେ ଟିକେ ଅଛି। ମୁଁ କାହିଁକିନା ସେ ତା ତରଫରୁ ସେ ନିଜେ ଗୋଟେ ଗୋଟେ କମ୍ପ୍ଲିକେଟେଡ କ୍ୱେଶ୍ଚିନ୍ ଯୋଉଗୁଡାକ ଆସି ପଚାରୁଛି, ମାନେ that shows his interest.
ମୋ ପାଖରେ
ଆଉ ଏମାନେ ପଢୁଛନ୍ତି, କିନ୍ତୁ ସେଇ ଇଣ୍ଟରେଷ୍ଟଟା କାହିଁ ମୁଁ ଦେଖୁନି ତା ଭିତରେ। ଚୈର ଟିକେ ଇମ୍ପ୍ରୁଭମେଣ୍ଟ ହେଇଛି, ଚୈ ଆଗ ଅପେକ୍ଷା ଭଲ ପଢୁଛି। ଆଉ ସମସ୍ତେ ଟିକେ ଅଭ୍ୟାସ କଲେ ପଢିବେ। ଆଉ ସମସ୍ତେ ଭଲ ପଢିବ ଟିକେ ପିଲେ? ହଁ, କିଏ କିଏ ଭଲ ପଢିବ ହାତ ଟେକିଲ। ହଁ, ସମସ୍ତେ ଭଲ ପଢିବ ହାତ ଟେକିଲେ। ତେଣୁ ସମସ୍ତେ ଭଲ ପଢ, ଖାଲି କହିଲେ ହବନି। ଯୋଉଠି ନ ବୁଝିପାରୁଛ ମତେ ପଚାର, ହେଲା? ହଁ,